ସମଗ୍ର ଶିକ୍ଷା ଯୋଜନା ମାଧ୍ୟମରେ ଅତିରିକ୍ତ ଶ୍ରେଣୀଗୃହ ନିର୍ମାଣ ପାଇଁ ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଦ୍ୱାରା ନିମାପଡ଼ା ବ୍ଲକ ଅଧୀନ ବିଭିନ୍ନ ପଞ୍ଚାୟତରେ ଥିବା 2 କୋଟି 15 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ସାଇଆ ଶାସନ ପଞ୍ଚାୟତରେ ଥିବା ଏସ୍ପି ଉଚ୍ଚ ବିଦ୍ୟାଳୟରେ ପାଖାପାଖି 40 ଲକ୍ଷ ଟଙ୍କା, ଧନୁଆ ପଞ୍ଚାୟତ ସୁନାଗୋରଡ଼ି ନିକଟରେ ଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏବଂ ଶଗଡ଼ା ପଞ୍ଚାୟତ ଓଳିକଣା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 11,76,000 ଟଙ୍କାର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ତା ସହିତ ଡମ୍ପାଳ ପଞ୍ଚାୟତ ଦାମୋଦର ଉଚ୍ଚ ବିଦ୍ୟାଳୟରେ ଅତିରିକ୍ତ ଶ୍ରେଣୀଗୃହ ସହିତ ଗ୍ରନ୍ଥାଗାର, ପ୍ରୟୋଗଶାଳା ନିର୍ମାଣ ପାଇଁ 43,61,000 ଟଙ୍କାର ଅନୁଦାନ ଦିଆଯାଇଛି। ସମସ୍ତ କାମ 2ରୁ 3 ମାସ ମଧ୍ୟରେ ଶେଷ ହେବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ଆଗାମୀ ସମୟରେ ସମଗ୍ର ଶିକ୍ଷା ଯୋଜନା ମାଧ୍ୟମରେ ପିଲାଙ୍କ ବିକାଶ ହେବା ସହ ସ୍କୁଲର ଭିତ୍ତିଭୂମି ଆହୁରି ସୁଦୃଢ଼ ହେବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଆଜିର କାର୍ଯ୍ୟକ୍ରମରେ ନିମାପଡ଼ା ବିଡିଓ ଅଭିଜିତ ଷଡ଼ଙ୍ଗୀ, ନିମାପଡ଼ା ବ୍ଲକ ଶିକ୍ଷାଧିକାରୀ ଦ୍ୱିତୀକାନ୍ତ ପ୍ରଧାନ, ବିଜେପି ମଣ୍ଡଳ ସଭାପତି ଦେବାଶିଷ ଆଚାର୍ଯ୍ୟ, ସନ୍ତୋଷ ପରିଡ଼ା, ପୁରୀ ଜିଲ୍ଲା କୃଷକ ମୋର୍ଚ୍ଚା ଉପସଭାପତି ଅର୍ଜୁନ ବରାଳ ପ୍ରମୁଖ ଉପସ୍ଥିତ ଥିଲେ।
ଦେଖନ୍ତୁ, ଆମ ଅଞ୍ଚଳରେ ଆଜି ପାଖାପାଖି 7ଟି ବିଦ୍ୟାଳୟରେ 2 କୋଟି 15 ଲକ୍ଷ ଟଙ୍କାର ଏକ୍ସଟ୍ରା ଶ୍ରେଣୀଗୃହ ନିର୍ମାଣ ପାଇଁକି ଆଜି ବ୍ୟବସ୍ଥା ହେଇଛି। ଏବେ ଯେଉଁ ବଜେଟ୍ ଆସିଲା, ସେଥିରେ 18 ଲକ୍ଷ 50 ଲେଖା ଆମେ ପାଖାପାଖି 10ଟା ବିଦ୍ୟାଳୟକୁ ଦେଇଛେ। ସମଗ୍ର ଶିକ୍ଷାରେ ଯେଉଁ +2 କଲେଜ ଗୁଡ଼ିକ ବି ଏଥରକ ବହୁତ ମାନେ କୋଟିଏ 50 ଲକ୍ଷ, 27 ଲକ୍ଷ ଏଭଳି ଅନେକ ଅର୍ଥରାଶି ପାଇଛନ୍ତି। କିନ୍ତୁ ଏତକ ଟେଣ୍ଡର ହେଇଥିବା କାରଣରୁ ଆଜି ଏ 2 କୋଟି 15 ଲକ୍ଷ ଲୋକାର୍ପିତ ହେଲା। 2-3 ମାସରେ ଏ କାମ ସବୁ ସରିବ। ପିଲାଙ୍କ ପାଇଁ ସ୍କୁଲର ଭିତ୍ତିଭୂମିର ବିକାଶ ପାଇଁ ଆମ ସରକାର ବହୁ ବ୍ୟବସ୍ଥା କରୁଛି। ପ୍ରତି ପଞ୍ଚାୟତରେ ଯେଉଁ ଗୋଟେ ବିଦ୍ୟାଳୟକୁ ଆମେ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ନାମରେ ଦେଇଛୁ, ତା ସହିତ ଇଏ ସ୍କୁଲ ଗୁଡ଼ାକରେ ଯେଉଁଠି ପିଲା ଅଧିକ ଅଛନ୍ତି, ସେଠି ଶିକ୍ଷା ଭିତ୍ତିଭୂମିର ବିକାଶ ହେବ, କ୍ଲାସରୁମ୍ ହେବ, ସାନିଟାଇଜେସନ୍ ପାଇଁକି ଓମେନ୍ ଝିଅମାନଙ୍କ ପାଇଁ ଏକ୍ସଟ୍ରା ଟଏଲେଟ୍ ହେବ, ପିଇବା ପାଣିର ବ୍ୟବସ୍ଥା ହେବ। ଇଏ 2-4 ମାସ ଭିତରେ କାମ ସବୁ ସମ୍ପୂର୍ଣ୍ଣ ହେବ।
ବିଭିନ୍ନ ପଞ୍ଚାୟତ ବୁଲୁଛନ୍ତି, ଗ୍ରୀଷ୍ମର ପ୍ରଭାବ ଯୋଗୁଁ ପାଣି ସମସ୍ୟା ଗୋଟେ ଉତ୍କଟ ହେଉଛି।
ହଁ।
କ'ଣ ଦେଖୁଛନ୍ତି?
ଅଛି, ବହୁତ ଜାଗାରେ ଟ୍ୟୁବୱେଲ୍ର ଆଇରନ୍ ପଡ଼ୁଛି। ତା ପାଇଁ ଆମେ ଅଲରେଡ଼ି ରିଭ୍ୟୁ ସାରିଛି। ମୁଁ ମୋର ଏଇ ବ୍ଲକ ସେ ବ୍ଲକ ମିଶେଇକିରି ପାଖାପାଖି 150 ଟ୍ୟୁବୱେଲ୍ ସାଙ୍କସନ୍ ସରିଛି। ଏବେ ଆଜି ସନ୍ଧ୍ୟାବେଳେ ମୁଁ ବସିଲା ପରେ ସେ ସବୁଗୁଡ଼ାକ ଆଇଡେଣ୍ଟିଫାଏ ହେଇକିରି ଯେଉଁଟା ପବ୍ଲିକ୍ କାମରେ ଆସିପାରିବ, ସେଇଠି ହିଁ ଟ୍ୟୁବୱେଲ୍ ବସିବ।